Guys, welcome back to my channel. Jay Jagannath. So guys, ଆପଣମାନଙ୍କୁ ସମସ୍ତଙ୍କୁ ପଖାଳ ଦିବସର ବହୁତ ସାରା ଶୁଭେଚ୍ଛା। Guys, ଆଜି ଆମେ ବି ପଖାଳ ଦିବସ ସେଲିବ୍ରେଟ୍ କରୁଛୁ ଆଣ୍ଡ ପାପା ଏବେ ପ୍ରିପାରେସନ୍ ପାଇଁ ଲାଗି ଯାଇଛନ୍ତି। ଆପଣମାନେ ଦେଖିପାରନ୍ତି, ଏତେ ସାରା ଭେଜିଟେବଲ୍ସ ଆସିଯାଇଛି। ଆଉ କ'ଣ କ'ଣ ଆସିଛି ମମି? ଆଜି ମାଛ ହେଇଛି, ମାଛ ହବ, ମାନେ ସବୁ କିଛି ହବ। ସୋ ଗାଇଜ୍, ଆପଣମାନେ ମୋ ଚ୍ୟାନେଲ୍ ସାଙ୍ଗରେ ଯୁକ୍ତ ରୁହନ୍ତୁ। ଆଣ୍ଡ ହଁ ଗାଇଜ୍, ଯେଉଁମାନେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି। ତ ଗାଇଜ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ ଆଣ୍ଡ ଦେଖିବା କ'ଣ କ'ଣ ହେଉଛି ଆଜି। ହଁ, ଚାଲ କୁହ ବାବା।
ଭାରି ବଢିଆ ଓଡ଼ିଶାର ପଖାଳ। ଟିକେ ଭାଇ, ମୋ ଝିଅର ଟିକେ ଲାଇକ୍ କର, ସବସ୍କ୍ରାଇବ କର, ବଢାଅ, ଆହୁରି ଭଲ ଭଲ ଦେବି।
ସୋ ଗାଇଜ୍, ପାପା ବି କହୁଛନ୍ତି ସପୋର୍ଟ କରିବାକୁ, ତ ଏବେ ତ ଗୋଟେ ଲାଇକ୍ ତ ମୁଁ ପାପା ପାଇଁ ବନେଇ। ସୋ ଗାଇଜ୍, ସମସ୍ତେ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ଦିନ ଷ୍ଟାର୍ଟ କରିବା। ସିଜନର ଫର୍ଷ୍ଟ ଆମ୍ବ ଆସିଛି, ଆପଣମାନେ ଦେଖିପାରନ୍ତି କଞ୍ଚା ଆମ୍ବ କେତେ ଟେଷ୍ଟି ୟାର, କେତେ ଭଲ ଲାଗେ। ମୁଁ ଏବେ ଯଦି ଏବେ ଗାଁକୁ ଯାଇଥାନ୍ତି, ବହୁତ ସାରା ଆମ୍ବ ଥାନ୍ତା। ଖାଲି ଆମେ ଯାଇକି ବାଡ଼ିରୁ ଉଠେଇକି ଖାଉ guys, ବହୁତ ମଜା ଆସେ। ତ ମୁଁ ଦେଖୁଛି ଆମ ଗାଁରେ ହୁଏ ଅଷ୍ଟମ ପହରି, ଅଷ୍ଟମ ପହରି ହୁଏ, ମାନେ 50 ଇୟର୍ସରୁ ହେଉଛି ଆଣ୍ଡ ଏଇଟା 51 ଇୟର୍ସ ଷ୍ଟାର୍ଟ ହେବ। ଲାଷ୍ଟ ଇୟର୍ ହେଇଥିଲା, ସେତେବେଳେ ମୁଁ ବ୍ଲଗିଂ କରୁଥିଲିନି, ନହେଲେ ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିଥାନ୍ତି। ବହୁତ ବହୁତ ମଜା ହୁଏ। 3-5 ଦିନ ଧରିକି ଆମ ଘରେ ତ ବହୁତ ସାରା ଲୋକ ଆସନ୍ତି, ବହୁତ ସାରା, ବହୁତ ମସ୍ତି ହୁଏ। ଦେଖିବା ଏଇ ବର୍ଷ ଯାଇପାରୁଛି କି ଯାଇପାରୁନି, କାହିଁକିନା ମୋର ଏକ୍ଜାମ୍ ବି ଆସୁଛି। ସୋ ଗାଇଜ୍,
କଣ କହିଲ? ଇଏ ଦିଅ ଧୋଇବୁ।
ଦେଖିବା। ଏବେ ମୁଁ ଆମ୍ବ ଖାଇବି ଟିକେ। ବନଉଛ?
ସେଟା ବିହନ।
ବିହନ।
ବରା।
ବିହନ ବରା। ଆଉ ଏଇଟା ହେଲା ପୋଟଳ ଭଜା। ଆଉ ଏଠି ଭେଣ୍ଡି ରଖା ହେଇଛି, ଏଠି ବାଇଗଣ ରଖା ହେଇଛି, ଏଠି ଆଚାର ହେବା ପାଇଁ ଲେମ୍ବୁ ଆଣ୍ଡ ଅଲ୍ ରଖା ହେଇଛି। ଆଣ୍ଡ ଆପଣମାନେ ଦେଖିପାରନ୍ତି, ବିହନ ବରା ମୋତେ ବହୁତ ଗାଇଜ, ଆଜି ସବୁ କିଛି ମୋ ଫେଭରେଟ୍ ଫେଭରେଟ୍ ହେଉଛି। ମମି ସେଇଠି ମିକ୍ସି ଚଲେଇ ଦେଇଛି। ତ ଗାଇଜ, ଏବେ ମୁଁ ଯାଉଛି ଗାଧେଇକି ଆସିବି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଟିକେ ମୁଁ ରେଡ଼ି ହେଇଛି ଆଉ ବହୁତ ଦିନ ପରେ କାଜଲ ଲଗେଇଛି। ଆଣ୍ଡ ଚାଲନ୍ତୁ ଦେଖିବା ପାପା କ'ଣ କରୁଛନ୍ତି। ତ ଗାଇଜ, ଏତିକି ଭଜା ସରିଲାଣି, ଆପଣମାନେ ଦେଖିପାରନ୍ତି। ଏଇଟା ଯେତେବେଳେ ହେଇଯିବ ମୁଁ ଗୋଟେ ଗୋଟେ କରିକି କହିଦେବି। ଆଉ କମେଣ୍ଟରେ ଯେଉଁମାନେ ଓଡ଼ିଆ ଅଛନ୍ତି, ସେମାନେ ନିଶ୍ଚୟ ଜଣେଇବେ କି ଆପଣମାନେ ବି କ'ଣ ପଖାଳ ଦିବସ କରିଲେ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଣ୍ଡ ଇଏ ଏବେ ଉଠିଛି, ଯାଇ ନାସ୍ତା କରୁନି। ଆଉ ଆମ ଶ୍ରେୟାନ ତ ବଦମାସି କରୁଛି। ଆଉ ତୁ ଖାଇଲୁ? पगला गया है। ମାନେ ଦେଖନ୍ତୁ, ଭଜା କରୁଛନ୍ତି ଆଉ ସେଠି ମାଛ ଝାଲ ହବ। ପାପା ଏଇଟା କରନ୍ତୁ। ଆଣ୍ଡ ଧନିଆ ପତ୍ର, ନା ନା, ଏଇଟା ଶାଗ, ସରି। ମୁଁ ରେଡ଼ି। ଏବେ ମୁଁ ଆମ୍ବ ଖାଉଛି, ଦେଖନ୍ତୁ। ସିଏ ଗାଇଛି, ନୂଆ ନେଇକି ଆସିଯାଇଛି। ଆମ୍ବଟା ମୋ favourite, so let's have it. ତ ଗାଇଜ୍, ଏବେ ମୁଁ ଆପଣମାନଙ୍କୁ ଗୋଟେ ଫୋନ୍ ଦେଖାଉଛି। ଏଇଟା ଷ୍ଟାର୍ଟ ହେବ ଯେତେବେଳେ, ମୁଁ ଏଇଟା ଷ୍ଟାର୍ଟ କଲି, ଆବାଜ ଶୁଣନ୍ତୁ। ଲେଖୁଛି ଲୋ ବ୍ୟାଟେରୀ ସଟ୍ ଡାଉନ୍। ଦେଖନ୍ତୁ, ବନ୍ଦ ହେଇଗଲା। बहना का ये प्यार बड़ा ही प्यारा है। ଆମେ ସବୁ ଖାଇବାକୁ ବସି ମାନେ ଦେଖିପାରନ୍ତି, ଏଥିରେ ମୁଁ ଦହି ଦେଇ ଦେଇଛି। ଆଉ ଏଇଟା ଗୋଟେ ଖଟା ଟାଇପ୍ ବନାଇଥିଲା, ଲଙ୍କା, ରସୁଣ ଆଉ କ'ଣ ଦିଆଯାଇଥିଲା ବାପା? ଲଙ୍କା ଦେଇଥିଲ, ଲେମ୍ବୁ। ଆଉ ଗାଇଜ୍, ଏଠି ହେଲା ବହୁତ ସାରା ଭଜା। ମୁଁ କେଇଟା ଭଜା ମୁଁ କହିଦେଉଛି: ମାଛ ଭଜା, ଆଳୁ ଭଜା, ଶାଗ ଭଜା, ଭେଣ୍ଡି ଭଜା। ଏଟା ହେଲା ଇଏ ଯେଉଁ ନାଁରେ ଏଟା ହେଲା ବିହନ ଭଜା, ଆଉ ବାଇଗଣ ଭଜା, ଚିଙ୍ଗୁଡ଼ି ଭଜା, ପୋଟଳ ଭଜା, ତାପରେ ଏଇଠି ହେଲା କୁମଡ଼ ଭଜା, ଆଉ ଏଇଟା ହେଲା ବାଇଗଣ, ସରି, ବାଇଗଣ ତ ଏଇଠି ଅଛି। ହଁ, ବାସ୍ ଏତିକି ଭଜା ହେଲା। ଓ, ଏଠି ଆଳୁ ଭଜା ବି ଅଛି, ଏଠି ପିଆଜ ଅଛି, ଏଠି ଏଟା ହେଲା ଖଟା, ମାନେ ମାଛ ଝାଲ ଏଟା। ଆଉ ମମି, ଆଚାର, ଆମ୍ବ ଆଚାର, ଆଉ ଗୋଟେ ହେଲା ଆମ୍ବ ଆଚାର। ଆଉ ମମି ସେଠି ସାଲାଡ କାଟୁଛି। ତ guys, ଆପଣମାନେ ବି ଜଣେଇବେ ଆପଣଙ୍କର ଆଜି ପଖାଳ ଦିବସରେ କ'ଣ କ'ଣ ରୋଷେଇ ହେଇଥିଲା, ଯଦି ଯେଉଁମାନେ ସେଲିବ୍ରେଟ୍ କରିଥିବେ। ତ ଆମ ଏଇ ଦେଖନ୍ତୁ ଆମ ଖଟା। ତ guys, ବହୁତ ଟେଷ୍ଟି ଟେଷ୍ଟି ଖାଇବା ହେଇଛି। ମୁଁ ଥରେ ଭାତ ନିଏ, ମାନେ ମାଛ ଝାଲଟା ବହୁତ ଟେଷ୍ଟି ଲାଗୁଛି। ମୁଁ ସେଟା ସବୁ କିଛି ବହୁତ ଟେଷ୍ଟି ହେଇଛି ଗାଇସ୍। ତ ମୁଁ ଏବେ ଯାଉଛି ଖାଇବି ଶାନ୍ତିରେ, ତାପରେ ଆପଣମାନଙ୍କ ସାଙ୍ଗେ ଦେଖା ହଉଛି। କେମିତି ଲାଗୁଛି ବାବା? କେମିତି ଲାଗୁଛି ଗୁଡି? କେମିତି ଲାଗୁଛି?
ତତେ କେମିତି ଲାଗୁଛି?
ମୋତେ ତ ବହୁତ ଟେଷ୍ଟି ଲାଗୁଛି ଭାଇ। ତ ଗାଇସ୍, ଆପଣମାନେ ବି ଖାଇ ନିଅନ୍ତୁ ସବୁ କିଛି। ମା, କେମିତି ଲାଗୁଛି? ଇଚ୍ଛା କରିକି ପଚାରିଲି ମମି କି। ତ ଗାଇସ୍, ଏବେ ମୁଁ ଖାଇସାରେ ଖାଇସାରେ, ସେତେବେଳେ କାଲି ଭିଡ଼ିଓ ବନଉଛି, ଖାଇସାରେ ଖାଇସାରେ କହୁଛି। ଗାଇସ୍, ଏବେ ଆମେ ଖାଇସାରିଛୁ ଆଣ୍ଡ ମୁଁ ପାପାଙ୍କ ସାଙ୍ଗରେ ମସ୍ତି କରୁଛି। ପାପା ମୋତେ ମାରୁଛନ୍ତି ଆଣ୍ଡ ଆମେ ବହୁତ ମସ୍ତି କରୁଛୁ। ଆଉ ମମି ସାଙ୍ଗରେ ଲାଗୁଛି ଅଛି କୁହ।
ମିନୁ, ପୋଛି ସାରିଲେ ଡାକିବ। ପୋଛି ସାରିଲେ ଡାକିବ। ହଁ, ସରି, ପଖାଳ ଖାଇଛି, ମୁଁ କିଛି କରିପାରିବିନି। ଦେଖା, ମୁଁ ଦାଢ଼ି ଫାଡ଼ି କାଟିକି ରେଡି, କାଲିଠୁ ସ୍କୁଲ।
ଓ ମାଇ ଗଡ୍! ଆଉ ମୋ ହଜବେଣ୍ଡ ଦେଖ ମାରୁଛନ୍ତି ମୋତେ। ତ ଗାଇସ୍, ଏବେ ଆମେ ଯାଉଛୁ ଶୋଇବୁ ଟିକେ, ତାପରେ ଉଠିକି ଯାହା କରିବୁ। ଓ, ସନ୍ଧ୍ୟାବେଳେ ଶାଶୁ ମା ଘରେ party, chicken pakora party.
Party, party, party.
Party. ବନମାଲି ବାବୁ ଯାଇଛି ଫୁଲ ତୋଳି, ଫୁଲ ବନରେ ଫୁଲ ନାଇଁ, ବାବୁ କାନ୍ଦଇ କଇ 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 କଇ। କାଲି ତାଲି ବନମାଲି ବାବୁ ଯାଇଛି ଫୁଲ ତୋଳି, ଫୁଲ ବନରେ ଫୁଲ ନାଇଁ, ବାବୁ କାନ୍ଦଇ। କଇ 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 କଇ। କଇ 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 କଇ।
ଏଇ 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 ଏଇ।
ଏଇଠି ଗୁଦୁ ଗୁଦୁ ଅଛି। ଏଇ ୟାର କୋଉଠି ଗୁଦୁ ଗୁଦୁ ଅଛି ରେ? ଗୁଦୁ ଗୁଦୁ ଏଇଠି ଅଛି। ବାବୁ, ଠିଆ ହେଇକି, ଠିଆ ହେଇକି ଥରେ। ତାଲି ତାଲି ନାହିଁ ବାବୁ କାନ୍ଦଇ। ବାବୁ କାନ୍ଦଇ, ବାବୁ କାନ୍ଦଇ, ବାବୁ କାନ୍ଦଇ, ବାବୁ କାନ୍ଦଇ। ଶାନ୍ତି ଶାନ୍ତି ଶାନ୍ତି। ବାବୁ କାନ୍ଦଇ, ବାବୁ କାନ୍ଦଇ, ବାବୁ କାନ୍ଦଇ। ଏମିତି ହନି। ବାବୁ କାନ୍ଦଇ। କୁଇ କୁଇ। ଆମ୍ ନମ୍ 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 ନମ୍। ଆମ୍ ନମ୍ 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 ନମ୍। ଆମ୍ ନମ୍ ନମ୍ ନମ୍। ବାବୁ, ବାବୁ କାନ୍ଦଇ। ଆମ୍ ନମ୍ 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 ନମ୍। ଆମ୍ ନମ୍ ନମ୍ ନମ୍। ଆମ୍ ନମ୍ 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 ନମ୍। ବାବୁ କାନ୍ଦଇ।
ଏଇ ଏଇ।
ଆମ୍ ନମ୍ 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 ନମ୍।
ର ର, ଆଉଛି।
ତାଲି ତା ଏ କିତୁ ଦିଦି।
ଆଉଛି।
ତାଲି ତାଲି ବନ ଏ ବାବୁ।
ତୁ wait କର।
ଟୁକୁ ମୁସି ଧାନ ଖାଉ ତା ହେସରେ ବସି ଧାନ ଖାଇ ଚାଳକା କୁଆ ଉଡ଼ିଗଲା। କୁଆ।
छोड़ दो, छोड़ दो बच्चे को, छोड़ बच्चे को छोड़ दो।
କୁଆ କୁଆ। କୁଆ କୁଆ କୁଆ।
छोड़ दो, छोड़ दो, छोड़ दो। आज बच्चे मात करो, मात करो।
ଆମ୍ବା। बाबू बाबू, ये देख, चांद चांद छुपा बादल में।
खा लेंगे हम, पीटी खा लेंगे, खा लेंगे।
मत करो मेरे बाबू को परेशान।
ଗାଇଜ, ଆଜି ଶାଶୁ ମା ଚିକେନ ପକୋଡ଼ା ବନେଇଛି, କ୍ରିସ୍ପି ଚିକେନ ପକୋଡ଼ା। ଖାଇବୁ ଏବେ ଖାଇ। ଗାଇଜ, ରେନ୍ ବି ଖାଇ ନେଇଛି ଚିକେନ ପକୋଡ଼ା। କେମିତି ଲାଗିଲା ତତେ? ତ ଭଲ ଲାଗିଲା। ଦେଖନ୍ତୁ କଣ କରୁଛି। ଆବା ଦେ ଦେ, ଆବା ଦେ ଦେ, ଆବା ଦେ ଦେ। ଯା ରେ। ଆମେ ଯାଉଛୁ ସେ ଘରକୁ, ଚାଲନ୍ତୁ ଯିବା। ଧର। ये ବାବୁ ଚିଲେଇ ଦେ, ये ये।
गरीब है रे। वो अभी तक आया नहीं है। आएगा तब तो जाएगा।
ये माँ उंगली डाल
हम बोला आएगा तब तो चलेंगे।
ए बाबू, उंगली काहे डालते हो?
ମୋଟା ହବନି।
मैं गधा हूँ, मैं चुतिया हूँ।
ଆରେ ଆଇଲା ହୁକୁମଟା କାଢୁନ।
ସୋ ଗାଇଜ, ଏବେ ଆମେ ଖାଇବା ଖାଉଛୁ ସବୁ ଏକା ସାଙ୍ଗରେ ବସିକି। ମମି ୱେଟ୍ କରୁଛି, ଯାଇଛି ଆମ ସାଙ୍ଗରେ ଦେଖା କରିବାକୁ। Bye bye, tata, bye bye. So guys, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗରେ ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, don't forget to do like, share and comment.